କନକ ନ୍ୟୁଜ୍ର ମହାପ୍ରଭାବ, ନବକଳେବର ହେବାକୁ ଯାଉଛି କୋଟି କୋଟି ଟଙ୍କାର ଦୁଇଟି ପ୍ରକଳ୍ପ। ଗୋଟିଏ ଦୀର୍ଘ ବର୍ଷ ହେଲା ଦିଗହରା ହୋଇ ପଡ଼ି ରହିଥିଲା ତ ଅନ୍ୟଟି ଅନ୍ଧକାର ଆଡ଼କୁ ଗତି କରିବା ଆରମ୍ଭ କରିଥିଲା। ଆଉ ମାସକ ମଧ୍ୟରେ ଦୁଇଟି ପ୍ରକଳ୍ପର ସ୍ଥିତିକୁ ନେଇ କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ପଦକ୍ଷେପ ନେଇଛି ପ୍ରଶାସନ। ଦୁଇଟି ଯାକ ପ୍ରକଳ୍ପ ପୁନରୁଦ୍ଧାର ହେବାକୁ ଯାଉଛି। କୋଟି କୋଟି ଟଙ୍କା ବ୍ୟୟରେ ନିର୍ମାଣ ପରେ ଅଦରକାରୀ ହୋଇ ପଡ଼ି ରହିଥିବା ବ୍ରହ୍ମପୁର ସହରର ରକ୍ ଗାର୍ଡେନ ଏବଂ ଗୋପାଳପୁର ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍ ଭଳି ଦୁଇଟି ପ୍ରକଳ୍ପର ପୁନରୁଦ୍ଧାର ପାଇଁ ଅଣ୍ଟା ଭିଡ଼ିଛି ପ୍ରଶାସନ। ଏଣିକି ଆଉ ପର୍ଯ୍ୟଟକଙ୍କୁ ନିରାଶ ହେବାକୁ ପଡ଼ିବନି। ଅତିଶୀଘ୍ର କାର୍ଯ୍ୟକ୍ଷମ ହେବ ଗୋପାଳପୁର ବେଳାଭୂମିରେ ଥିବା ସ୍ଥାୟୀ ଇକୋ ରିଟ୍ରିଟ୍ ହବ୍। ସେହିଭଳି ସତ୍ତା ହରାଇବାକୁ ବସିଥିବା ବ୍ରହ୍ମପୁର ସହରର ଆମ୍ବପୁଆଠାରେ ଥିବା ଚିତ୍ତ ବିନୋଦନ କେନ୍ଦ୍ର ରକ୍ ଗାର୍ଡେନର ନବକଳେବର ହେବାକୁ ଯାଉଛି। ତେବେ ବିଭିନ୍ନ ପ୍ରକଳ୍ପ ପରିଚାଳନା ଦାୟିତ୍ୱ ଘରୋଇ ସଂସ୍ଥା ହାତରେ ଏବେ ଟେକି ଦେଇଛନ୍ତି ସରକାର। ଏନେଇ ଟେଣ୍ଡର ପ୍ରକ୍ରିୟା ମାଧ୍ୟମରେ ପିପିପି ମୋଡ୍ରେ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ସୂଚନା ଦେଇଛନ୍ତି ବିଡିଏ ଉପାଧ୍ୟକ୍ଷ ପ୍ରଥମେଶ ଅରବିନ୍ଦ ରାଜସିର୍କେ। ଇଏ ହେଉଛି ସେ ଦୁଇଟି ପ୍ରକଳ୍ପ, ଯେଉଁ ଦୁଇଟି ପ୍ରକଳ୍ପ ପୁନରୁଦ୍ଧାର ହେବ। ୟାକୁ ନେଇକି କନକ ନ୍ୟୁଜ୍ରେ ଖବର ପ୍ରସାରଣ ହୋଇଥିଲା ଆଉ ତାର ପ୍ରଭାବ ମଧ୍ୟ ପଡ଼ୁଛି।
10 କୋଟି ଟଙ୍କା ବିନିମୟରେ ମଧ୍ୟ ସରକାର କରିଥିବା ପ୍ରଚେଷ୍ଟାଟା ବିଫଳ ହେଇଯାଇଥିଲା। ତ ଧନ୍ୟବାଦ ଦେବି ମୁଁ କନକ ନ୍ୟୁଜକୁ। କନକ ନ୍ୟୁଜର କିଛି ଦିନ ତଳେ ଗୋଟେ ଖବର ପ୍ରସାରଣ କରାଯାଇଥିଲା, ଯେଉଁଟାକି କନକ ନ୍ୟୁଜର ମହାପ୍ରଭାବ ଆମେ କହିପାରିବା। ସରକାରଙ୍କର ବିଳମ୍ବରେ ପଛେ ହଉ ତାଙ୍କର ଦୃଷ୍ଟି ଆକର୍ଷଣ ହେଲା ସେଇ ପ୍ରୋଜେକ୍ଟ ପାଇଁ। ଏବେ ବର୍ତ୍ତମାନ ସେଇଟା ଗୋଟେ ଘରୋଇ ସଂସ୍ଥା ନେଉଛି, ପୁଣି ନବକଳେବର କରି ତାକୁ ପୁଣି ଆରମ୍ଭ କରିବ।
ଏଇଟା ପଡ଼ିକି ଅଛି ପ୍ରାୟ, ଯୋଉ ସରକାର ଥିଲେ ଆଗ ସରକାର, ପ୍ରାୟ 5 ବର୍ଷ ହେଲା ପଡ଼ିକି ଥିଲା, ଖତ ଖାଉଥିଲା। ଏବେ କାର୍ଯ୍ୟକ୍ରମ ହବ ବୋଲି ଆମେ ଶୁଣିବାକୁ ପାଉଛୁ। କନକ ନ୍ୟୁଜରେ ନିଶ୍ଚୟ ଏଇଟା ପ୍ରସାରଣ ବହୁତ ଥର ଆଗରୁ ମଧ୍ୟ ମୁଁ ମଧ୍ୟ ବାଇଟ୍ ଦେଇଥିଲି ଆଉ ଅନ୍ୟମାନେ ବି ବାଇଟ୍ ଦେଇଥିଲେ। ତା ଯୋଗୁଁ ଆଗକୁ କାମ ବଢିବ ବୋଲି ଆମେ ଚେଷ୍ଟା ଜାରି ରଖିଛୁ।
So it is a better option କି ପବ୍ଲିକ୍ ପାର୍ଟନରସିପ୍ସଟାକୁ ଏନହାନ୍ସ କରିବା। ଲୋକଙ୍କୁ ଆମେ ଇଏ ଯେଉଁ ସେମି ଗଭର୍ଣ୍ଣମେଣ୍ଟ ଭଳିଆ ଗୋଟେ ଇଏରେ PPP triple P ମୋଡ଼ରେ ଆମେ ରନ୍ କରିକି ସେଭଳିଆ ଫ୍ଲାଟ୍ସ ହେଲେ, ପାର୍କସ୍ ହେଲେ, ତାପରେ ଆପଣଙ୍କର ଗାର୍ଡେନ୍ସ ହେଲେ, ତାପରେ ଧରନ୍ତୁ କିଛି ମାର୍କେଟ କମ୍ପ୍ଲେକ୍ସେସ୍ ହେଲେ, ତାକୁ ଆମେ O&M ଦେଲେ it will always be better. ତ ଆସେଟ୍ ବି ମେଣ୍ଟେନ୍ ରହିବ, ସେଟା ଡିପ୍ରିସିଏସନ୍ ତାର କମେଇବ ଆଣ୍ଡ ଲୋକଙ୍କୁ ବି ସୁବିଧା ହେବ, ପ୍ରଫେସନାଲିଜମ୍ ମିଳିବ ତାଙ୍କୁ।
ପରିଚୟ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଦୀପ୍ତ। ଏମିତି ଅନେକ ପ୍ରକଳ୍ପ ରାଜ୍ୟରେ ପଡ଼ିଛି ଯେଉଁଗୁଡ଼ିକ ଏଇଭଳି ଭାବରେ ପୁନରୁଦ୍ଧାର ଅପେକ୍ଷାରେ ଅଛନ୍ତି, କିନ୍ତୁ ଏ ଦୁଇ ପ୍ରକଳ୍ପରେ କ'ଣ ପ୍ରକୃତରେ ଅସୁବିଧା ହେଇଥିଲା ଆଉ ଏବେ ପିପିପି ମୋଡ୍ରେ ସେମାନେ ଆଗକୁ ବଢ଼ିବେ ଏକଥା କୁହାଯାଉଛି?
ନିଶ୍ଚିତ ଭାବେ ଦେଖନ୍ତୁ ଅବିନାଶ, ଆମେ ଯଦି କହିବା ଏଇଟା କେବଳ କନକ ନ୍ୟୁଜ୍ର ହିଁ ପ୍ରଭାବ ବୋଲି କହିପାରିଥିବା। କାହିଁକି ମାନେ ଦେଖନ୍ତୁ, 2015 ମସିହା ଯେତେବେଳେ ପୂର୍ବ ସରକାରଙ୍କ ଅମଳରେ ଏସବୁ ପରିକଳ୍ପନା ଥିଲା, ନିର୍ମାଣ ବି ହୋଇଥିଲା, ଆଉ କୋଟି କୋଟି ଟଙ୍କା, କେବଳ ଟଙ୍କେ 2 ଟଙ୍କା ନୁହଁ, କୋଟି କୋଟି ଟଙ୍କା। ଗୋଟେ ପ୍ରକଳ୍ପରେ 10 କୋଟି 50 ଲକ୍ଷ, ଆଉ ଗୋଟେ କୋଟିରେ 9 ଲକ୍ଷ, ଏଭଳି କୋଟି କୋଟି ଟଙ୍କା, ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହୋଇଥିଲା ଦୁଇଟି ପ୍ରକଳ୍ପ। ଯଦି କହିବା, ପ୍ରଥମେ ଆମେ ଯିବା ରକ୍ ଗାର୍ଡେନ କଥା। ଯଦି କହିବା, ରକ୍ ଗାର୍ଡେନର ପରିକଳ୍ପନା ହେଇଥିଲା ସେ 14-15 ମସିହାରେ। ତାପରେ ରକ୍ ଗାର୍ଡେନଟାକୁ ବହୁ ବାଦ ବିବାଦ ସତ୍ତ୍ୱେ ଯାଇ ପହଞ୍ଚିଥିଲା, ତାକୁ ଖୋଲା ଯାଇଥିଲା ଲୋକଙ୍କ ପାଇଁ 2019 ମସିହା। ତାପରେ 19-20ରେ ଖୋଲାଗଲା, ଆସ୍ତେ ଆସ୍ତେ ତାପରେ ବନ୍ଦ ହେଇଗଲା, ପୁଣି ଯାଇ ଖୋଲିଥିଲା 2023 ମସିହାରେ। ସେତେବେଳେ ବି ଆମେ ଲୋକଙ୍କ ପାଇଁ ସ୍ୱର ଉତ୍ତୋଳନ କରିଥିଲୁ, ଖବର ପ୍ରସାରଣ କରିଥିଲୁ, କିନ୍ତୁ କର୍ଣ୍ଣପାତ କେହି କରିନଥିଲେ। ସରକାର ବଦଳିଲା, ତାପରେ ଏବେ ତାର ସ୍ଥିତି ଏପରି ହେଇଛି ଯେ ଖୋଲିଲେ ଆଉ ଲୋକ ଗଲେନି। ମାତ୍ରାଧିକ ଶୁଳ୍କ ଥିଲା, ସେଥିପାଇଁ ଲୋକ ମୁହଁ ମୋଳେ। ଥରେ ଯିଏ ଗଲା ସିଏ ଦ୍ୱିତୀୟ ଥର ଯିବାକୁ ଚାହିଁଲାନି। ତାର ଅବସ୍ଥା ଏପରି ହେଲା ଯେ ସିଏ ଏବେ ସତ୍ତା ହରାଇବାକୁ ବସିଲା। ଦ୍ୱିତୀୟଟି ହେଲା, ଆମେ ଯଦି କହିବା ଇକୋ ରିଟ୍ରିଟ୍ ହବ୍, ଯେଉଁଟାକି ଗୋପାଳପୁରର ବେଳାଭୂମି ତଟରେ ରହିଛି ଇକୋ ରିଟ୍ରିଟ୍ ହବ୍, ଯାହାକି ତାକୁ ବି ଖର୍ଚ୍ଚ ହେଇଥିଲା ସେଇ 9 ଏକର ଜମି, 9 ଏକର ଜମିରେ 9 କୋଟି ଟଙ୍କା ଖର୍ଚ୍ଚ ହେଇଥିଲା। ଦୀର୍ଘ ବର୍ଷ ଲାଗିଲା, 4ରୁ 5 ବର୍ଷ ଲାଗିଲା ନିର୍ମାଣ ହେବା ପାଇଁ। 5 ବର୍ଷ ହେଲା ଖତ ଖାଉଛି। ପର୍ଯ୍ୟଟକ ଆସୁଛନ୍ତି, ବହୁ ଦୂର ଦୂରାନ୍ତରୁ ପର୍ଯ୍ୟଟକ ଆସୁଛନ୍ତି, କିନ୍ତୁ ତାର ଉପଭୋଗ କରିପାରୁନାହାନ୍ତି, ନିରାଶ ହେଇକି ଯାଉଥିଲେ। ତା ଭିତରେ ରହିଛି କଟେଜ ରହିଛି, ତା ଭିତରେ ଆମେ ଯଦି କହିବା ସୁଇମିଂ ପୁଲ୍ ରହିଛି, ତା ଭିତରେ ଘାସ ବଗିଚା ରହିଛି, ତା ଭିତରେ ଚାଲିବାକୁ ପିଲାଙ୍କ ଖେଳ ପାଇଁ ସବୁ ସରଞ୍ଜାମ ରହିଛି। ତା ସହିତ ଗୋଟେ କାଠପଟାର ଗୋଟେ ପୋଲ ରହିଛି, ଯାହାକି ସେଇ କଟେଜକୁ ଆଉ ସମୁଦ୍ରକୁ ପୁରା ସଂଯୋଗ କରୁଥିବ। ଏଭଳିଆ ଏତେ ଅତ୍ୟାଧୁନିକ, ଏତେ ସୁନ୍ଦର ଥିଲା, ଯାହାକି ସ୍ୱଦେଶ ଦର୍ଶନ, କେନ୍ଦ୍ର ସରକାରଙ୍କ ସ୍ୱଦେଶ ଦର୍ଶନର ଏହା ହେଉଛି ଗୋଟେ ଅନୁଦାନ। ସେଇ ଅନୁଦାନରେ ତିଆରି ହେଇଥିଲା। କ'ଣ ହେଇଥିଲା, କାରଣ କ'ଣ, ରାଜନୈତିକ ଅଭିସନ୍ଧି ଥିଲା କିମ୍ବା କୌଣସି କାରଣ ସେଟାକୁ ଲୋକଙ୍କ ପାଇଁ ସେଟା ଖୋଲିଲେନି, ପର୍ଯ୍ୟଟକଙ୍କୁ ନିରାଶ କଲେ, ଏମିତିକି ପଡ଼ି ରହିଥିଲା। ବାରମ୍ବାର ଆମେ ଖବର ପ୍ରସାରଣ କରୁଥିଲୁ, ଥରେ ନାହିଁ ଦୁଇଥର ନାହିଁ, ପୂର୍ବ ସରକାରଙ୍କ ସମୟ ବି ଖବର ପ୍ରସାରଣ କରୁଥିଲୁ, କିନ୍ତୁ କାନକୁ
ଠିକ ଅଛି ପ୍ରଦୀପ୍ତ, ଅନେକ ଅନେକ ଧନ୍ୟବାଦ ମଧ୍ୟ ଆପଣଙ୍କୁ, ଏ ଖବରକୁ ଆପଣ ସାମ୍ନାକୁ ଆଣିଥିଲେ ଆଉ ପ୍ରଶାସନ କାନରେ ଆଖିରେ ଏ ଖବର ପଡ଼ିଲା।
ଏବଂ ତାର ପ୍ରଭାବ ଯେ ପ୍ରକଳ୍ପର ପୁନରୁଦ୍ଧାର ହେଉଛି। ଅନେକ ଅନେକ ଧନ୍ୟବାଦ। ପ୍ରଦୀପ୍ତ ପରିଛା ଥିଲେ ପ୍ରତିନିଧି, ଏ ସମ୍ପର୍କରେ ଆମ ସହିତ ଅଧିକ ଚର୍ଚ୍ଚା କରୁଥିଲେ ଏ ଖବରକୁ ନେଇକି।